ईमान तिरंगा है, भगवान तिरंगा है, ईमान तिरंगा है।
ଗୋଟେ କୋଶ୍ଚିନ୍ ଦେଇଛି, 0.1 ଉପରେ ପୌନପୁନିକ, 0.2 ଉପରେ ପୌନପୁନିକ ଆଉ 0.16 ଉପରେ ପୌନପୁନିକ। ଏଟାର ସହଜ ଧାରା ହେଲା କ'ଣ ନା 1/9 plus 2/9। ଯେତିକିଟା ଉପରେ ପୌନପୁନିକ ଚିହ୍ନ ଥିବ ସେତିକିଟା 9, ଯେତିକିଟା ଉପରେ ନଥିବ ସେତିକିଟା 0 ଦିଆଯିବ, ହେଲା। ଏବଂ 16 ଉପରେ ମଧ୍ୟ ଅଛି, ଯୋଡ଼େ ଯୋଡ଼େ 11 ଅଛି 16 ପରେ ଦୁଇଟା ସଂଖ୍ୟାରେ, ତେଣୁ ଯୋଡ଼େ 9 ରହିଲା। ଏ ସମସ୍ତକୁ ଯଦି ଆମେ ମିଶାଇ ଦେବା, ହେବ 49 ବିଭକ୍ତକ 99, ଲସାଗୁ ନେଇ ମିଶାଇ ଦେଲେ। ତାପରେ ଆମ ଆଉ ଗୋଟେ ପ୍ରଶ୍ନ ପିଲେ ଅଛି, x is equal to root 5 minus 1 by root 5 plus 1, y is equal to root 5 plus 1 by root 5 minus 1 ହେଲେ ସେ ପ୍ରଶ୍ନ ଆମକୁ ଦେଇଛି x square minus y square କେତେ? ତ ପିଲେ, ଏଇଟା ପରିମେୟ ହର ବିଶିଷ୍ଟ ରାଶିରେ ଆଗ ପରିଣତ କରିବା। ଏଠି 5 ପ୍ଲସ୍ 1 ଅଛି, ମାନେ ରୁଟ୍ 5 ପ୍ଲସ୍ 1। ଏଠି ତାର ବିପରୀତଟା ଗୁଣା ହେବ, ରୁଟ୍ 5 ମାଇନସ୍ 1। ତେଣୁ ରୁଟ୍ 5 ମାଇନସ୍ 1ର ହୋଲ୍ ସ୍କୋୟାର ହେଇଗଲା 5 plus 1 minus 2 into root 5 divided by a plus b a minus b ସୂତ୍ରରେ ପଡ଼ିଗଲେ ରୁଟ୍ 5ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା 1, 4 ଆସିଗଲା ସବଷ୍ଟ୍ରାକ୍ଟ କରିଦେଲେ। ବର୍ତ୍ତମାନ ଆକୁ ମିଶାଇ ଦେଲେ ହେଲା 6 minus 2 into root 5 by 4। 2 2 କଟିଗଲା, ଆସିଲା 3 minus root 5 by 2। ସେହିପରି ଯଦି ଆମେ ୱାଇ ବାହାର କରିବା, ଏଠି ଲକ୍ଷ୍ୟ କରିବା, ୱାଇର ଅଛି ରୁଟ୍ 5 ପ୍ଲସ୍ 1, ତେଣୁ ଆର ବର୍ଗ ଆସିଯିବ। ସୂତ୍ର 5 plus 1 plus 2 into root 5 divided by ଏଟାର ବର୍ଗ a square minus b square ସୂତ୍ରରେ ପଡ଼ିଲେ ହେଲା 4, ଇଏ କଟିଗଲା, ଆସିଲା 3 plus root 5 by 2। ଏବେ x square minus y square ମୁଁ ଲେଖିବି। ଏବେ ପିଲାମାନେ ଦେଖ, ଏକ୍ସ ଜାଗାରେ ଲେଖିଲି 3 minus root 5 by 2ର whole square minus 3 plus root 5 by 2ର whole square. ବର୍ତ୍ତମାନ ଏଇଟା ସୂତ୍ର ପଡ଼ିଲା a square minus b square। ଏ ଟୋଟାଲଟାକୁ ମୁଁ ଏଠି ନେଲି ଏ, ଏଇଟାକୁ ନେଲି ବି। ବର୍ତ୍ତମାନ ଏ ସ୍କୋୟାର ବି ସ୍କୋୟାର ସୂତ୍ର ପଡ଼ିଲେ ଏ ପ୍ଲସ୍ ବି ବାଇ ହର ସମାନ ରହିବ ଆଉ a plus b into a minus b। ତ ମୁଁ ଏ ପ୍ଲସ୍ ବି ଯେତେବେଳେ ଲେଖିଲି, ମାଇନସ୍ ମାଇନସ୍ ରୁଟ୍ 5 କଟିଗଲା, ଆଉ ରହିଲା 6 ବାଇ 2 ହେଲା 3। ତାପରେ ଯେତେବେଳେ ଏ ମାଇନସ୍ ବି ଲେଖିଲି, ସେତେବେଳେ କ'ଣ ହେଲା ନା ମାଇନସ୍ 3 ପ୍ଲସ୍ 3 କଟିଗଲା, ଆଉ ହର ରହିଲା 2। ବର୍ତ୍ତମାନ ଦେଖ, ମୁଁ 6କୁ 2ରେ କାଟିଦେଲି, ହେଲା 3, 2 2 କଟିଗଲା, ହେଲା ମାଇନସ୍ ରୁଟ୍ 5। ତ 3 ମାଇନସ୍ ରୁଟ୍ 5 ବା ମାଇନସ୍ 3 ଇଣ୍ଟୁ ରୁଟ୍ 5 ଆସିଗଲା x square minus y square ମୂଲ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ପିଲେ ଦେଇଛି ଦେଖ, root 3 x plus root 2 x minus 1 divided by root 3 x minus 2 x minus 1ର root over is equal to 5। ଏଇଠି ଆମର ନବମର ଅନୁପାତ ସମାନୁପାତ ଗଣିତରେ ଅଛି। ତ ଏଇ କ୍ଷେତ୍ରରେ ଆମେ ପିଲେ କ'ଣ କରିବା ନା ଯୋଗାନ୍ତର ସୂତ୍ର ପକାଇଦେବା। ଏଇଟା ନା ଯଦି ନେବା ଉପରଟିକୁ ଏ, ଏଇଟା ବି, ତାହେଲେ ଏ ପ୍ଲସ୍ ବି। ଦେଖ, ମୁଁ ଯୋଗ କରିଦେଇଛି ଏ ପ୍ଲସ୍ ବି। ତାପରେ ହରରେ ଏ ମାଇନସ୍ ବି ସୂତ୍ର ପକାଇ ଦେଇଛି, ଏ ମାଇନସ୍ ବି। ବର୍ତ୍ତମାନ ଏପଟେ ସେମିତି ଯୋଗାନ୍ତର ପଡ଼ିଛି, 5 plus 1 by 5 minus 1। ସେଇ ନ୍ୟାୟ ସୂତ୍ରରେ ଏଠି ପ୍ଲସ୍ ମାଇନସ୍ କଟିଗଲା, ଏଠି ମଧ୍ୟ ପ୍ଲସ୍ ମାଇନସ୍ କଟିଯିବ। ଆଉ ରହିଲା କ'ଣ ନା ଯେହେତୁ ଏଇଠି ଗୋଟିଏ ଅପରିମେୟ ରାଶି ରହିଛି ଟୋଟାଲ ଉପରେ, ମୁଁ ଛାଡ଼ି ଯାଇଛି ପିଲେ, ଏଠି ଅଧା ଦେଇଛି, ଏ ଟୋଟାଲ ଉପରେ ଅପରିମେୟ ଅଛି, ତେଣୁ ଏଇଟା ହେବ 2 into root x minus 1ର root over, ଉପରେ ଆସିଲା root 2 into root 3 x, 2 2 କଟିଗଲା। ଏପଟେ ଯୋଗାନ୍ତର ଦ୍ୱାରା କ'ଣ ଆସିଲା ନା 6 ବାଇ 4, ଲଘିଷ୍ଠ କରିଦେଲେ 3 ବାଇ 2। ବର୍ତ୍ତମାନ ଏଠି 3 x root 3 x minus root 2 x minus 1 ହେଲା 3 ବାଇ 2। ୟାର ବର୍ଗ ନେଇଗଲେ ଏଇଟା ଆସିଲା 9 ବାଇ 4। ଏପଟ ବର୍ଗ ନେଇଯିବ, ଇଏ ବର୍ଗ ହେବ ମାନେ ଇଏ ବର୍ଗ ହେଇଯିବ, ସମାନତା ଧର୍ମ ଆସିଯିବ, ଯାହାଫଳରେ ଆମର ଏକ୍ସ ବାହାରିବ। ଦେଖ, 3 x minus by 2 x minus 1 is equal to 9 by 4। 4 into 3 ହେଲା 12 x, 18 x minus 9, 18 x to left side 12 x ନେଇଗଲେ ଆଉ ରହିଲା 6 x 9, x is equal to 9 by 6 is equal to 3 by 2। ତ ଇଏ ଗୋଟିଏ ପ୍ରଶ୍ନ ଦେଇଛି କ'ଣ ନା a square plus b square is equal to 21, a b is equal to 2, a square minus b square କେତେ? ନା ପିଲାମାନେ, ଏଠି a square minus b square ବାହାର କରିବା ପାଇଁ ଆମେ ସୂତ୍ର ଜାଣିଛେ, a plus b into a minus b। ତେଣୁ ଏ ପ୍ଲସ୍ ବି ମୁଁ ବାହାର କଲି। ସୂତ୍ର କ'ଣ ନା ଏ ପ୍ଲସ୍ ବି ବାହାର କରିବାର ସୂତ୍ର ହେଲା a square plus b square plus 2ab। A square plus b square ଦେଇଦେଇଛି 21, ଏ ବି ଦେଇଛି 2। ବର୍ତ୍ତମାନ ହେଲା 2 ଏ ବି ହେଲା 4, 21 4 24, 21ରେ 4 ମିଶିଯିବ 25, 25ର ବର୍ଗମୂଳ ଆସିଲା 5। ସେଇଭଳି ଏ ମାଇନସ୍ ବି ମଧ୍ୟ ସେଇ ସୂତ୍ରରେ ବାହାରିବ, କେବଳ ଏଇଠି ମାଇନସ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲେ 21 minus 4 is equal to root 17। ଏଥର ସ୍କୋୟାର ରୁଟ୍ ବସେଇ ଦିଅ, a plus b into a minus b। A plus b ଆସିଗଲା 5, ଏ ମାଇନସ୍ ବି ଆସିଲା ରୁଟ୍ 7। ତ ଆନ୍ସର୍ ହେଇଗଲା 5 ଇଣ୍ଟୁ ରୁଟ୍ 7। ତ ନେକ୍ସଟ ଦେଇଛି ଗୋଟେ ପିଲାମାନେ କୋଶ୍ଚିନ୍ କ'ଣ ନା ଏକ୍ସ ଦେଇଛି 2 ପ୍ଲସ୍ ରୁଟ୍ 3 ହେଲେ ତାର ମାନ ବାହାର କରିବାକୁ ଆମକୁ ଦେଇଛି x square plus 1 by x square କେତେ? ତ ଯଦି ମୁଁ ଏକ୍ସ ଜାଗାରେ 2 ପ୍ଲସ୍ ରୁଟ୍ 3ର ମାନ ନେଇ ଏଠି 2 ପ୍ଲସ୍ ରୁଟ୍ 3ର ମାନ ନେଇ ଲସାଗୁ ନେବି, ତୁମ ପାଇଁ ଟିକେ କ୍ରିଟିକାଲ୍ ହେଇଯିବ। ଆଚ୍ଛା, ଏଠି ମୋ ପାଇଁ ଦେଇଦେଇଛି ଏକ୍ସ, ଆମମାନଙ୍କ ପାଇଁ ଦେଇଦେଇଛି ଏକ୍ସ ଦେଇଛି, 1 ବାଇ ଏକ୍ସ ହେଲେ 1 by 2 plus root 3। ତ ପିଲାମାନେ, ଆମେ ଜାଣିଛେ ଯେ ଗୁଣନାତ୍ମକ ବିଲୋମୀ କ୍ଷେତ୍ରରେ ଏଠି ପରିମେୟ ହର ରହିବ, ଅପରିମେୟ ହର ରହିବ ନାହିଁ। ତେଣୁ ତାକୁ ପରିମେୟ ହର କରିବା ପାଇଁ ହରରେ ଲବର ବିପରୀତ ମୁଁ ଗୁଣିଲି 2 ମାଇନସ୍ ରୁଟ୍ 3, ଆଉ ରହିଲା 2 plus root 3 into 2 minus root 3। 2 plus root 3 ହେଲେ କ'ଣ? 4 ମାଇନସ୍ ରୁଟ୍ 3ର ସ୍କୋୟାର ଆସିଯିବ କେତେ? 3। ତ 2 minus root 3 by 1, ଅର୍ଥାତ୍ 1 ବାଇ ଏକ୍ସର ମୂଲ୍ୟ ଆମେ ପାଇଲେ 2 minus root 3 by 1। ଏବେ ଆମର ସୂତ୍ର ବସେଇବା, x square plus 1 by x square। X ଜାଗାରେ ବସିଲା 2 ପ୍ଲସ୍ ରୁଟ୍ 3ର whole square plus 1 by ଏକ୍ସର ହୋଲ୍ ସ୍କୋୟାର, ଅର୍ଥ 1 ବାଇ ଏକ୍ସର ହୋଲ୍ ସ୍କୋୟାର ବସିଗଲା 2 ବାଇ ରୁଟ୍ 3ର, 2 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ୱାନ୍ର ସ୍କୋୟାର ତ ୱାନ୍, ଆଉ ତେଣୁ ୟୁଜ୍ କରେନି। ଆଉ ବର୍ତ୍ତମାନ ଏଠି ସୂତ୍ର ଲେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ a square plus b square plus 2ab ସୂତ୍ରରେ ପକାଇଦେଲି। ଦେଖ, 4 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 4 into 3 root 3। A square plus b square minus 2ab, 4 plus 3 minus 4 into root 3 କଟିଗଲା, 7 into 7, 7 plus 7, 14 ଆସିଗଲା ଆନ୍ସର୍। ପରବର୍ତ୍ତୀ ଯିବା। 3 ଏକ୍ସ ମାଇନସ୍ 2ର ଆବସୋଲ୍ୟୁଟ୍ ଭ୍ୟାଲ୍ୟୁ 4 ହେଲେ ଏକ୍ସର ସମାଧାନ କର, ଏକ୍ସର ମାନ କେତେ ହେବ? ତ ପିଲାମାନେ, ଆମେ ଦେଖିବା ଏଇଭଳି ଗଣିତ ଯଦି ପରୀକ୍ଷାରେ ପଡ଼ିଥିବ, ଏଠି ଦୁଇଟା ପରିସ୍ଥିତି ଆସିବ। ୟାର ମାନଟା ଶୂନଠୁ ସାନ ହେବ। ଶୂନଠୁ ସାନ ହେଲେ ଏଇଟା ମାଇନସ୍ରେ ଆସିବ, ମାଇନସ୍ 3 ଏକ୍ସ ମାଇନସ୍ 2 ଏଇଭଳି ଆସିବ। ଏଭଳି ଆସିଲେ ଏକ୍ସର ମାନ ବାହାରିବ 2 by 3, minus 2 by 3। ତ ଶୂନଠୁ ମଧ୍ୟ ବଡ଼ ହେଇପାରିବ। ବଡ଼ ହେଲେ ସେଇ ଧନାତ୍ମକ ରୂପରେ ଆସିବ। ତେଣୁ 3 ଏକ୍ସ ମାଇନସ୍ 2 ଅଛି, ସେପଟକୁ ଗଲେ କ'ଣ ହେବ? ପ୍ଲସ୍ 2 ହେଇଯିବ। ହେଇଗଲା 6 x is equal to 2। ତାହେଲେ ମାନଟା ମାଇନସ୍ 2 ବାଇ 3 ଆଉ 2, ଏଇ ମାନ ରହିବ। ତ ଆଉ ଗୋଟିଏ ପ୍ରଶ୍ନ ଏଇଭଳି ଆସିବ ପରିମେୟ ହରରୁ, root 7 plus root 5 by root 7 minus root 5 plus root 7 minus root 5 by root 7 plus root 5। ତ ଏଇଭଳି କ୍ଷେତ୍ରରେ ଆମେ ପରିମେୟ ହରରେ ସମସ୍ତ ସାଧାରଣତଃ କ'ଣ କରିବା? ଏଇଠି ଗୋଟେ କାମ କର, ଏଇଟାକୁ ଅପରିମେୟ ହର ଅଛି, ପରିମେୟ ହରରେ ପରିଣତ କଲେ କ'ଣ ହେବ ନା ଆର ବର୍ଗ ଆସିବ 7 ଯୁକ୍ତ 5 ଯୁକ୍ତ 2 ଇଣ୍ଟୁ ରୁଟ୍ 2 ଗୁଣନ 7 5ର ବର୍ଗମୂଳ। ଏଠି ସେମିତି a square minus b square ହେବ, 7 ମାଇନସ୍ 5 ହେଇଗଲା 2। ଏଇଟା ସେମିତି ହେବ, 7ର ବର୍ଗ ଯୁକ୍ତ 5 ବିଯୁକ୍ତ 2 into root 7 into root 5। ହର ମଧ୍ୟ 2 ରହିବ। ତେଣୁ ମୁଁ ସମାନ ହରକୁ ନେଇ ସବୁତକ ମିଶାଇ ଦେଲି। ଏ ଦୁଇଟା ପ୍ଲସ୍ ମାଇନସ୍ କଟିଗଲା, ବାକି ରହିଲା 7 5 12, 7 5 12, 12 12 24ରେ ଅଧା ହେଲା 12। ୟାକୁ ମଧ୍ୟ ପିଲେ ଏମିତି କରିହେବ। ଯେହେତୁ ହର ଏଠି ଅଛି, ସେଇ ସୂତ୍ର ତ ଏଇ ଗୋଟିଏ ସୂତ୍ର ନାହିଁ ତ ସହଜରେ ଯଦି ଆଉ ଗୋଟିଏ ସହଜ ଧାରା କ'ଣ ନା ଯଦି ବ୍ୟକ୍ତିଗତ ଭାବରେ ବା ଇଣ୍ଡିଭିଜୁଆଲ ସଂଖ୍ୟାଟି ରୁଟ୍ରେ ଅଛି, ତାହେଲେ 7 5 12 ଏନଫ୍ ଆନ୍ସର୍, ଆଉ କିଛି କରିବା ଦରକାର ନାହିଁ। ଏଇଭଳି ପରିସ୍ଥିତିରେ ନିଶ୍ଚିନ୍ତ ଆସିବ। ଯଦି ଦୁଇଟା ସଂଖ୍ୟା ମଧ୍ୟରେ 7 5 ଡିଫରେନ୍ସ 2 ଆସୁଛି, ତା ରୁଟ୍ ଦେଇଛି, ତେଣୁ ଏମାନଙ୍କର ଏଭଳି ପରିସ୍ଥିତିରେ କେବଳ ଆନ୍ସର୍ ଆସିବ 7 5 12 ଆସିବ ଆନ୍ସର୍, ମିଶାଇଦେବ।
ତ ପିଲେ, ବର୍ତ୍ତମାନ ପରବର୍ତ୍ତୀ ଆଉ ଗୋଟେ କୋଶ୍ଚିନ୍କୁ ଯିବା। 2 ମାଇନସ୍ ରୁଟ୍ ଥ୍ରୀର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ହେଲେ 1 by 2 minus root 3। ତେଣୁ ଏଠି ହର ମାଇନସ୍ରେ ଅଛି, ତେଣୁ ଲବ ତାର ବିପରୀତରେ ଆସିବ। 2 plus root 3 by a minus b into a plus b ଗୁଣା ହେଇଗଲେ 4 ମାଇନସ୍ ରୁଟ୍ 3 ହେଲା 3, 2 ପ୍ଲସ୍ ରୁଟ୍ 3 ଆସିବ। ତାପରେ root 75, root 108, root 147ର addition କେତେ ବା ଟୋଟାଲ୍ ସମଷ୍ଟି କେତେ ଆସିବ? ସମସ୍ତିକି ଗୋଟିଏ ପରିମେୟ ହରରେ ପରିଣତ କରିଦେଲି ଥ୍ରୀରେ, ତାପରେ କମନ୍ ନେଇଗଲି। ସେଇଭଳି ପିଲାମାନେ, ଏଇଭଳି ଯଦି ଗଣିତ ଆସିବ, ଏକ୍ସ ଏତିକି ଦେଇଛି, ୱାଇ ଦେଇଛି root 3 plus root 2 by root 3 minus root 2, ତାହେଲେ ଏଠି ଆମେ ପରିମେୟ ହର ବାହାର କରିବାକୁ ଦେଇଛି ଆମକୁ ପ୍ରଶ୍ନ ଯେ ଏକ୍ସ ସ୍କୋୟାର, ପ୍ରଶ୍ନ ଦେଇଛି x square plus x y plus y square କେତେ? ତ ଏଇଟା ଅପରିମେୟ ହର ଅଛି, ତାକୁ ପରିମେୟ ହରରେ ପରିଣତ କରିଦେଲି। X is equal to 5 minus 2 into root 6, ତୁମେ ନବମରେ ଜାଣିଛ, ପଢ଼ିଛ। ୱାଇ ସେଇଭଳି ତ କ'ଣ ହେବ ନା, ଯେହେତୁ ଏଇଟା ଅଲ୍ଟରନେଟ୍ ଅଛି, ୱାଇ ଆସିଯିବ, ହର ମାଇନସ୍ ଅଛି ମାନେ ଲବ ପ୍ଲସ୍ ଅଛି, ତେଣୁ ପ୍ଲସ୍ରେ ଆସିବ 5 ଇଣ୍ଟୁ ରୁଟ୍ 6। ତ ମୁଁ ଏଠି ସୂତ୍ର ବସେଇଦେଲି, a square x square plus y x y plus y square। ତ ପିଲାମାନେ, ମୁଁ ଭୁଲ ବଶତଃ ଏଠି କ'ଣ କରିଛି ନା, ଏକ୍ସ ଜାଗାରେ 5 ମାଇନସ୍ ୱାଇରେ ବସେଇବା କଥା, କିନ୍ତୁ ମୁଁ 5 plus 2 into root x ବସେଇ ଦେଇଛି। ଚଳିବ, କିଛି ଅସୁବିଧା ନାହିଁ। ତିନୋଟି ସଂଖ୍ୟା ଯୋଗ କରିବାକୁ ଦେଇଛି, ଯେକୌଣସି ସଂଖ୍ୟାକୁ ଆଗ ବସେଇଦେଲେ ମଧ୍ୟ ଚଳିବ। ତାପରେ ଏକ୍ସ ୱାଇ ଏଠି ଗୁଣା ହେଇଛି, 5 minus 2 into root 6 into 5 plus 2 into root 6। Next ଆସିଲା 5 minus 2 into root 6ର whole square. ତ ଆର ସ୍କୋୟାର ମୁଁ ବାହାର କଲି। ଫାଇଭ୍ର ସ୍କୋୟାର 25, 2 into root 6ର whole square 24, plus 2 into a b, 5 into 2, 2 2 5 10, ଦୁଣେ 20, 20 ହେଇଯିବ। ସେଇଭଳି ଏ ଦୁଇଟା ଗୁଣିଦେଲି a square minus b square ସୂତ୍ରରେ। ତାପରେ ଏଇଟାରେ ମଧ୍ୟ ସୂତ୍ର ପକାଇଦେଲି, କଟି କାଟି ଗଲେ, ଆଉ ରହିଲା 99। ତାପରେ ଆଉ ଗୋଟେ ଗଣିତ ଆସିଲା ପିଲେ, କ'ଣ ନା 1.19 ପୌନପୁନିକର whole square plus 2 into 1.19 ପୌନପୁନିକ into 1.79 ଉପରେ ପୌନପୁନିକ ପ୍ଲସ୍ 1.79ର ପୌନପୁନିକର ବର୍ଗ। ତ ଏଇଠି ଆମେ ଦେଖିବା, ଏଠି ପଡ଼ିଲା a square plus 2 a b plus b square। ତାହେଲେ ଏଇଟା ସୂତ୍ର ଆସିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏ ୱାନ୍ ପଏଣ୍ଟ ଆକୁ ମୁଁ ଫ୍ରାକ୍ସନ୍ରେ ପରିଣତ କଲି ବା ଭଗ୍ନାଂଶରେ 19 ଲେଖିଲି, ଯେତିକିଟା ଉପରେ ନାହିଁ ଯେଉଁ ସଂଖ୍ୟା ତାକୁ ମାଇନସ୍ କଲି ଏବଂ ଯେତିକିଟା ଉପରେ ଅଛି ସେତିକିଟା 9 ଲେଖିଲି, ଦଶମିକ ପରେ ଯେତିକିଟା ଅଙ୍କ ଉପରେ ନାହିଁ ସେତିକିଟା ଶୂନ ଦେଲି। ସେଇଭଳି ଏଠି 1 ଲେଖିଲି, ପ୍ଲସ୍ 79 ଲେଖିଲି, ଟୋଟାଲ୍ ସଂଖ୍ୟା, ଯେତିକିଟା ଉପରେ ନାହିଁ ତାକୁ ମାଇନସ୍ କଲି, ଡେସିମାଲ୍ ପରେ ଯେତିକିଟା ଉପରେ ନାହିଁ ତାକୁ ମାଇନସ୍ କଲି ଏବଂ 9 ଲେଖିକିରି ହର ଯେତିକିଟା ଉପରେ ସେତିକିଟା 9 ଏବଂ 0 ଦେଲି। ତ ଏହାକୁ ଯେତେବେଳେ ମୁଁ ସମାଧାନ କଲି, ଏଠି 19ରୁ 1 ଗଲେ ହେଲା 18 ବା ବିଭକ୍ତ 90 ବା 1/5। ଏଇଟା 72/90 ବା 4/5। ତ 1 plus 1 plus 1/5 ଆଉ 4/5 ଆଡ଼୍ ହେଇଗଲେ ହେଇଯିବ 1। 5 by 5 1, 1 1 1 3 3, ଥ୍ରୀର ସ୍କୋୟାର ହେଲା 9। ତ ଆଉ ଗୋଟେ ଦେଇଛି x is equal to, last question, x is equal to root 3 by 2 ହେଲେ 1 plus x by 1 minus ଏକ୍ସର ସବ୍ ହୋଲ୍ ରୁଟ୍ ସ୍କୋୟାର ରୁଟ୍ଟା କେତେ ଆସିବ ନା, ଦେଖ, ଏକ୍ସ ଜାଗାରେ ରୁଟ୍ 3 ବାଇ 2 ବସିଲା, ବର୍ତ୍ତମାନ ମୁଁ ବସେଇ ଦେଇଛି। ଏବେ ହର ନେଇଗଲି 2, 2 କେ 2, ରୁଟ୍ 3 ରହିଲା। ଏଠି ମଧ୍ୟ ସେମିତି ହେଲା, 2 minus root 3 by 2, 2 root 2 2 କଟିଗଲା। ଏବେ ଆନ୍ସର୍ ଆସିଗଲା କେତେ ନା 2 plus root 3 by 2 minus root ଥ୍ରୀର root over. ତେଣୁ ଏଇଟା ଅପରିମେୟ ରହିବନି, ପରିମେୟର ହରରେ ପରିଣତ କରିବା ପାଇଁ ହେଲେ ଆର ବିପରୀତ 2 ପ୍ଲସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ନିଆଗଲା ଏବଂ ଏଇଟା a plus b a minus b ସୂତ୍ରରେ ବସିଲା। 2 ପ୍ଲସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାନେ 2 plus root 3 into 2 plus root 3। ତେଣୁ ଆର ରୁଟ୍ ଓଭର ବାହାରିଲେ ଆସିଯିବ 2 plus root 3। 4 minus ଥ୍ରୀର ସବଷ୍ଟ୍ରାକ୍ସନ୍ ହେଲା 1, ୱାନ୍ର ସ୍କୋୟାର ରୁଟ୍ ହେଲା 1, ଆସିଗଲା 2 ପ୍ଲସ୍ ରୁଟ୍ 3। ଏବେ ଏଇଭଳି ଗଣିତ ବୁଝିବାକୁ ଚେଷ୍ଟା କରିବା ଏବଂ କୁଇକଲି କରିବାକୁ ଚେଷ୍ଟା କରିବା।